ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଆଜିର ଦିନ ଆରମ୍ଭ କରିବା। ଆଜିର ଭିଡ଼ିଓ ଟପିକ୍ ହେଉଛି ଯେଉଁ ବିପିଏଲ୍ ଚାଉଳ ଆସୁଛି, ଯେଉଁ ରାସନ ଚାଉଳ ଆସୁଛି, ଟଙ୍କିକିଆ ଚାଉଳ, ସେ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ବାହାରୁଛି। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ପ୍ଲାଷ୍ଟିକ୍ ଚାଉଳ, ଆଉ ଏ ଭିଡ଼ିଓରେ ବି କିଛି କିଛି କ'ଣ ପୁରା ଚାଉଳଟି କେମିତି ବାହାରୁଛି ସେ ଚାଉଳରୁ, ଆଉ କିଭଳିଆ ଚାଉଳ ଠାରୁ କେମିତି ଅଲଗା ଦେଖାହେଉଛି, ଆଉ ନିଆଁରେ ପକେଇଲେ କେମିତି ହେଉଛି, ପାଣିରେ ଫୁଟେଇଲେ କେମିତି ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା କେମିତି ଚାଉଳରୁ ସବୁ କେତେ ଚାଉଳ, ମାନେ ଚାଉଳ ଦେହରୁ କେତେ ସେମିତି ଧଳା ଧଳା ଚାଉଳ, ପ୍ଲାଷ୍ଟିକ୍ ଚାଉଳ ବାହାରୁଛି। ଚାଲନ୍ତୁ ଯିବା ଦେଖିବା।
ଦେଖନ୍ତୁ ଆଜ୍ଞା, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଯେଉଁ ପ୍ଲାଷ୍ଟିକ୍ ଚାଉଳ କଥା ଦେଖେଇଥିଲି, ଅଳ୍ପ କିଛି କରିଥିଲି, କିଛି ଅଳ୍ପ ବାହାରିଥିଲା। ଆଜି ଦେଖନ୍ତୁ, ବିପିଏଲ୍ ଚାଉଳ ଆସିସାରିଲା ପରେ ଯେଉଁ ରାସନ ଚାଉଳ, ସେଇ ଚାଉଳ ଦେହରୁ କେତେ ସବୁ ଧଳା ଧଳା ସବୁ ଚାଉଳ, ପ୍ଲାଷ୍ଟିକ୍ ଚାଉଳ। ଏତିକି ମୁଁ ଖୁଣ୍ଟିକି ରଖିଲିଣି ଏଇଠି, ଏତିକି ଖୁଣ୍ଟିକି ରଖିଲିଣି। ଆ ଦେହରେ ଆହୁରି କେତେ ଅଛି। ଏଇ ଚାଉଳଟା ଦେଖନ୍ତୁ କେମିତି ଦେଖାହେଉଛି, ଏଇ ଚାଉଳଟା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଅଲଗା।
କେତେ ମାତ୍ରାରେ ସେ ଧଳା ଚାଉଳ, ମାନେ ପ୍ଲାଷ୍ଟିକ୍ ଚାଉଳ, ତାକୁ ନିଆଁରେ ଆମେ ପୋଡ଼ିକି ଦେଖିଲୁଣୁ। ନିଆଁରେ ପୋଡ଼ିଲା ବେଳକୁ ତାକୁ ଭୁରୁ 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 ହେଇକି ଯେମିତି ପ୍ଲାଷ୍ଟିକ୍ ପୋଡ଼ିଲେ ଯେମିତି ହୁଏ ସେମିତି ହେଉଛି। ଆଉ ଆପଣମାନଙ୍କର ଯଦି ବିଶ୍ୱାସ ହେଉନି, ଚାଲନ୍ତୁ ଦେଖିବା। ନିଆଁରେ ଆମ ଚୁଲି ଲାଗିଥିଲା, ନିଆଁ ଅଛି, ଚାଲନ୍ତୁ ଦେଖିବା ନିଆଁରେ ପକେଇକି କେମିତି ହେଉଛି ଦେଖିବେ। ଏଇ ଚାଉଳ ଟିକେ ଅଧିକ ଦୁଇଟା ଚାଉଳ ଆଣିଲି ପକେଇବା ପାଇଁ। ଦେଖନ୍ତୁ, କେମିତି ଭୁରୁ ଭୁରୁ ହେଉଛି। ପ୍ଲାଷ୍ଟିକ୍ ଯେମିତି ତଲୁରେ ଯେମିତି ଭୁରୁ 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 ହୁଏ ସେମିତି ହେଉଛି। ଏ ତ ସାଙ୍ଗେ ସାଙ୍ଗେ ପକେଇଲା କ୍ଷଣି ସାଙ୍ଗେ ସାଙ୍ଗେ ତଲୁରୁ ଯାଉଛି।
ପାଣି ଗ୍ୟାସରେ ବସେଇଛି, ପାଣିଟା ଫୁଟିଲାଣି ଜୋରସୋରେ। ତା ଦେହରେ ଏଇ ଯେଉଁ ଚାଉଳ ଆଉ ଯେଉଁ ଧଳା ଅବଶିଷ୍ଟ ଚାଉଳ ଯେଉଁ ଖୁଣ୍ଟିକି ରଖିଥିଲି ତାକୁ ପକେଇବା, ଦେଖିବା କେମିତି ହେଉଛି। ଫୁଟା ପାଣିରେ ପକେଇଲେ ଭାତ ହେଉଛି ନା କ'ଣ ହେଉଛି। ଦେଖିପାରିବେ, ଅଧଘଣ୍ଟେ ହେଲାଣି ଚାଉଳ ପକେଇଲିଣି ପାଣି ଦେହରେ, ତାର ମେଳଉନି କି ପାଣି ତଳକୁ ପଶୁନି କି ଖାଲି ଉପରେ ଭାସୁଛି। ଆଉ ତାକୁ ଆଣିକି ହାତରେ ଦଳିଲା ବେଳକୁ ନାଳୁଆ ନାଳୁଆ ଲାଗୁଛି। ଭାତ ଭଳିଆ ନୁହଁ, ନା ଭାତ ହେଇଛି ନା ଚାଉଳ ଭଳିଆ ଦେଖାଯାଉଛି ନା କ'ଣ ଦେଖାଯାଉଛି। ହାତରେ ଖାଲି ନାଳୁଆ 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 ଲାଗୁଛି, ଖାଲି ନାଳୁଆ ନାଳୁଆ ହେଉଛି। ଆଉ ବାସ୍ନା ବି କି ଜାତୀୟ ଗୋଟେ ବାସ୍ନା ହେଉଛି। ତା ଦେହରେ ପକେଇ ସାରିଲା ପରେ, ଫୁଟି ସାରିଲା ପରେ କେମିତି ଗୋଟେ ଧଳା ପାଣି ବାହାରୁଛି ତା ଦେହରେ।
ସେଇ ଚାଉଳ ତା ପାଣି ଗୁଡ଼ା ସବୁ ବାହାର କରିଦେଲି। ଭଲକି ଦେଖନ୍ତୁ, ହାତ ଧରି ହେଉନି, ବାହାରି ଯାଉଛି, ଏତେ ନାଳୁଆ। କିଛି ହେଇନି, ଯେମିତି ଚାଉଳ ଥିଲା ସେମିତି ଚାଉଳ। ଚାଉଳ ଯଦି ହେଇଥାନ୍ତା ତାକୁ ଏତେ ସମୟ ବସିଲା ପାଣିରେ, ଫୁଟିଲା ପାଣି, ଫୁଟା ପାଣି ପୁରା ଫୁଟୁଥିଲା ପାଣି, ତା ଦେହରେ ଗ୍ୟାସ୍ ଲଗେଇକି ଫେର ବସେଇଲି। ଯଦି ଚାଉଳ ହେଇଥାନ୍ତା ତା ଭାତ ଭଳିଆ ହେଇଥାନ୍ତା କି କ'ଣ ହେଇଥାନ୍ତା, କିଛି ହେଇନି। କି ତାକୁ ଚିପିଲେ ବି ଚିପି ହେଉନି, ଖସି ଯାଉଛି ଖାଲି ହାତରୁ।
ଦେଖିଲେ ତ, ଚାଉଳକୁ ମୁଁ ଦେଖେଇଲି, ନିଆଁରେ ପକେଇ ଦେଖେଇଲି କେମିତି ପ୍ଲାଷ୍ଟିକ୍ ଭଳିଆ ତଲୁରି ଯାଉଛି। ଏଠି ଗରମ ପାଣିରେ ବି ଫୁଟେଇଲି, ଫୁଟିବା ପୁରା ଫୁଟୁଥିଲା ପାଣି, ଗ୍ୟାସ୍ ସେମିତି ଲଗେଇକି ତା ଦେହରେ କି ଅଧଘଣ୍ଟେ ପୁରା ଚାଉଳ ପକେଇଲି, ସେ ମିଶିଲାନି, କିଛି କଲାନି, ଓଲଟି ନାଳୁଆ ନାଳୁଆ ହେଲା। ଆଉ ଯେମିତି ଥିଲା ସେମିତି ହେଲା। ହାତରେ ଆଉ ଧରି ହେଲାନି, ଫୁଟେଇଲା ପରେ ଆଉ ହାତ ଧରି ହେଲାନି, ପୁରା ନାଳୁଆ ହେଇଗଲା। ଆଉ ଆପଣମାନେ କହିବେ, ଏ ଚାଉଳ ଖାଇଲେ ଦେହ ପାଇଁ ଭଲ, କେତେ ଦୂର ଭଲ ନା ଖରାପ, ଆପଣମାନେ କହିବେ। ଆଉ ଇଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଆଉ ସବୁ ଲୋକଙ୍କ କତିରେ ପହଞ୍ଚୁ, ଯେମିତି ସରକାରଙ୍କ କତିରେ ପହଞ୍ଚୁ। ଆଉ ଭଲ କି ଖରାପ ଆମକୁ ଜଣାନ୍ତୁ, କାରଣ ଆମେ ଗରିବ ଲୋକ, ଆମେ ଏଇ ଚାଉଳକୁ ଭରସାରେ ରହୁଛନ୍ତି, ଖାଉଛନ୍ତି ଏଇ ଚାଉଳକୁ। ଆଉ ବଡ଼ ବଡ଼ୁଆ ସେ ଖାଇବେନି, ସେ କିଣି କୁଣାକି ଖାଇବେ କି କ'ଣ କରିବେ? ଗରିବ ଲୋକ ଯେଉଁମାନେ ଚାଉଳ ଉପରେ ଭରସା କରୁଛନ୍ତି, ସେମାନେ ଖାଇବେ। ଖାଇଲେ ଯଦି ଦେହ ଖରାପ ହୁଏ, ତାହେଲେ କିଏ ଦାୟୀ ରହିବ? ସେଇ ଅନୁସାରେ ଆପଣମାନେ ସମସ୍ତେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ମୋର ଅନୁରୋଧ। ଆଉ ଯଦି ବି ଏ ଚାଉଳ ଆସିଛନ୍ତି, ଆସିଛି ଆପଣଙ୍କ ଘରକୁ ଆଉ ଆପଣମାନେ ଏଇ ଚାଉଳ ଖାଉଛନ୍ତି, ତାହେଲେ ଟିକେ ସତର୍କ ରହିକି ଖାଆନ୍ତୁ। ଜାଣନ୍ତୁ ଆଗେ କ'ଣ ଭଲ କି ଖରାପ, ତାପରେ ଖାଇବେ। ଆଉ ତା ପୂର୍ବରୁ ଖାଆନ୍ତୁନି। ଆଉ ଏଇ ତ ଆମର ଚାଉଳ। ପୂର୍ବ ଆଉ ଗୋଟେ ଭିଡ଼ିଓ ଏମିତି ପକେଇଥିଲି, ମାନେ ଅଳ୍ପ ଟିକେ ଦେଖିଥିଲି କ'ଣ ବୋଲିକି, ମାନେ ସନ୍ଧ୍ୟାରେ କହିଥିଲି। ଏଥର ପୁରା ଦେଖିଲି। ଯେଉଁ ଚାଉଳ ଆସିଛି, ପ୍ରାୟ ସବୁଥିରୁ ବାହାରୁଛି ମେଞ୍ଚେ ମେଞ୍ଚେ, ଆଞ୍ଜୁଳେ ଆଞ୍ଜୁଳେ ବାହାରୁଛି। ସେ ଚାଉଳ ସବୁ ଆଞ୍ଜୁଳେ ଆଞ୍ଜୁଳେ ବାଛୁଛୁ, ବାଛିକି ବାହାର କରୁଛୁ। ଆମେ ତ ସେଇ ଚାଉଳ ଖିଆ ଯାଏ, ଆଉ କ'ଣ କରିମୁ? ତାକୁ ବାଛିକି ତା ଦେହରୁ ବାହାର କରିକି ଖାଉଛୁ। ଆଉ ଏଇ ହେଉଛି କଥା। ଆଉ ଆପଣମାନେ ଭଲ ଭଲ କି ଖରାପ ମତାମତ ଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ମୋତେ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରନ୍ତୁ। ଭିଡ଼ିଓଟି ଟିକେ ମନ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। ଏଇ ଭିଡ଼ିଓଟି ବହୁତ ଶିଖିବାର ଜାଣିବାର ବିଷୟ ଅଛି। ଆଉ ଦେଖନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, bye, love you all.